ଦେଖନ୍ତୁ ଆଜ୍ଞା, କେତେ ବଡ଼ ବଗ, ଗୋଡ଼ କେତେ ଲମ୍ବା ଲମ୍ବା, ଥଣ୍ଟ ବି କେତେ ଲମ୍ବା। ମୋ ସାଙ୍ଗ ହାତକୁ ବଗ ଖୁମ୍ପିଦେଲା।
ଆଉ ଏଇଠି ସରୀସୃପ ଉଦ୍ୟାନ ଅଛି, ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କ'ଣ ସବୁ ସରୀସୃପ ଅଛି। ଏଇଟା କ'ଣ?
ଡାଇନୋସର।
ଡାଇନୋସର ବହୁତ ଦିନ ହେଲା ଅଛି ନାଇଁ, ବୁଢ଼ା ହଉନି?
ଇଏ ବଞ୍ଚି ଅଛି।
ବଞ୍ଚିକି ଅଛି।
ବଞ୍ଚି ଅଛି।
ହଉ ଯିବା ଚାଲ। ବଢ଼ିଆ ଦେଖାଯାଉଛି ନାଇଁ?
ଜୀବନଟା।
ବଢ଼ିଆ ଦେଖାଯାଉଛି। ହଁ, ତା ଭିତରେ ସବୁ ସରୀସୃପ ଅଛନ୍ତି, ସାପ ଆଉ କ'ଣ ଅଛି?
ସାପ।
ବର୍ତ୍ତମାନ ଆମେ ସରୀସୃପ ଉଦ୍ୟାନକୁ ପଳେଇ ଆଇଛୁ। ଆଉ ଏଇଠି ଗୋଟେ ରଣା ସାପ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ରଣା ସାପ ଶୋଇଛି। ହଁ, ତାପରେ ଏଇଠି ଗୋଟେ ଅଛି, ଦୁଇଟା ରଣା ସାପ ଅଛନ୍ତି ନା? ହଁ ବା, ସେଇଠି ଅଛି, ଦେଖାଯାଉଛି। ଏଇଠି ଗୋଟେ, ଆଉ ଗୋଟେ ଏଇଠି ଅଛି। ପୁରା ଶାନ୍ତିରେ ଶୋଇଛନ୍ତି। ଏଇଠି ଅଜଗର ଶୋଇଛି ଭିତରେ, ଏତେ ଖାସ୍ ଦେଖାଯାଉନି, କାଚ ଲାଗିଛି ନାଇଁ। ଗୋଟେ ଅଛି ଏଇଠି। ଆପଣମାନେ ଦେଖିପାରୁଥିବେ କୋଳଥିଆ ନାଗ, ପୁରା ଛୋଟ ଗୁମ୍ଫା ଟାଇପ୍ର ହେଇଛି, ସେଇଠି ତା ଭିତରେ ଶୋଇଛି ନାଇଁ। ଘର ଏଇଟା ତା ଘର। ସେଇ ଘରେ ଗୋଟାଏ ନା କେଇଟା ଅଛି? ଦିଟା, ଦିଟା। ସାପମାନଙ୍କର ରାଜା, ଓହି ରାଜ ସାପ ନାଇଁ। ଏଇ ପୁରା ରାଜ କରୁଛି ସେ ଘର ଭିତରେ, ଏକା ଅଛି, ଅନଉଛି ଇଆଡ଼େ। କେତେ ଲମ୍ବା ହବ ଏଇଟା? 6 ଫୁଟ ପ୍ଲସ୍ ହବ ବୋଧେ ନାଇଁ? ନାଇଁ, 6 ଫୁଟ ଅଧିକା ହବ।
5 ଫୁଟ ଖାଲି ଫେଣ ତୁଲି।
ହଁ, ଏଇ ଗୋଟେ ଅଛି। ଏବେ ଏଇଠି ଆମର ଅଛି ଆମେରିକାନ ଏଣ୍ଡୁଅ। କେତେ ବଡ଼ ନାଇଁ? 4 କେଜି ନାଇଁ, ଏଇଟା ଆମର 10 କେଜିରୁ ଅଧିକା ହବ। ଏଠି ଆମେରିକାନ ଏଣ୍ଡୁଅ। ଆଗରେ କ'ଣ ଅଛି ଦେଖିବା, କ'ଣ ଅଛି? କ'ଣଟା? ସେଇ ଏଣ୍ଡୁଅ ନା ହେଉଛି ଆମେରିକାନ ଏଣ୍ଡୁଅ ନାଇଁ?
ଚାହିଁଲେ ଖାଇଦବ।
ସେ ଚିଙ୍ଗ ଚାଙ୍ଗ ଚୁଙ୍ଗ କରି ଖାଇଦେବେ। ଏଇପଟେ ଅଛି, ଏଇପଟେ ଅଛି, ଉପରେ ଗୋଟେ ଅଛି, ଏଇଠି ଗୋଟେ ଅଛି। ଆମେରିକାନ ଏଣ୍ଡୁଅ ଆସି ଇଣ୍ଡିଆରେ, ଇଣ୍ଡିଆ ଭିତରେ ଓଡ଼ିଶାରେ, ଓଡ଼ିଶା ଭିତରେ ଭୁବନେଶ୍ୱରରେ ଅଛି ଆସିକି ନା। ହଁ, ଚାଲ ଯିବା, ଆଗରେ କ'ଣ ଦେଖିବା। ଓଇ, ଆଉ ଗୋଟେ ବଡ଼ ସାପ ଅଛି। ମୋଟା କ'ଣ ଲେଖା ହେଇଛି? ଅଜଗର, ଅଜଗର ହୋଇବା ଭିତରେ ଗୋଟେ ବିଶାଳ ଅଜଗର ଅଛି, ଯୋଉଟାକି ଆମର ବୋଧେ 30-40 କେଜି ହବ ନାଇଁ ରେ? ଆଉ ଏଇଟା ହେଉଛି ତା ଘର, ମୁଁ ଦେଖେଇ ଦେଉଛି ଅଜଗରର ଭିତରେ ଅଜଗର ଅଛି। ଏଇଟା ହେଉଛି ଅଜଗର ଘର, ବଢ଼ିଆ ହେଇଛି। ଆରି ଭିତରେ ରହୁଛି, ଛାଇ ଅଛି, ଖରା ବି ଅଛି। ଶୀତ ଦିନ ହେଲେ ଖରା ପଳେଇବ, ଖରା ଦିନ ହେଲେ ଛାଇକି ପଳେଇବ। ପାଣିର ବି ସୁବିଧା ଅଛି, ବଲ୍ ଫଲ୍ ସବୁ ଲାଗିଛି, ବଢ଼ିଆ ପୁରା ରାଜା ଭଳିଆ ବାସ କରୁଛି। ଆଉ ଏପଟେ ଛୋଟ ପଥର କଇଁଛ ଅଛି, ଦେଖିପାରୁଥିବେ। ଆଉ ଛୁଆ ଦେଇଛି, ଦେଖନ୍ତୁ ମୁଁ ଦେଖାଉଛି, ଗୋଟାଏ, ଦୁଇଟା, ତିନିଟା ଛୁଆ ଦେଇଛି କଇଁଛ। ହଳଦିଆ ଆନାକୋଣ୍ଡା କାହିଁ ବି? ଆନାକୋଣ୍ଡା ନାହିଁ, ଆନାକୋଣ୍ଡା ନାହିଁ। ଆଉ ଏଠି କ'ଣ ଅଛି? ନାଗ। ହଁ, ଏଇ ଅନେଇଛି, ଏଇ ନାଗ ସାପ ଅନେଇଛି। ଆଉ ଆ ଭାରିଆ ଆମ ସାଙ୍ଗରେ ବୁଲିବୁ। ଅନେଇଛି, ଦେଖୁଛ କେମିତି? ଏଇଟା ସାପ, ନାଗ ସାପ। ଏଇଠି ଆମର ସିଆମିଜ କୁମ୍ଭୀର ଶୋଇଛି, ପାଣି ଅଛି ଅଳ୍ପ, ତାରି ଭିତରେ ଶୋଇଛି। ଆଉ ସେପଟୁ ଗଛ ବି ଲାଗିଛି, ଥଣ୍ଡା ହେଉଛି, ଆରାମସେ ଶୋଇଛି। ହଁ, ପଇସା ପକାଉଛନ୍ତି ତା ଉପରେ ନାଇଁ। ଆଉ କେତେ ଲମ୍ବା ହବ ଏଇଟା? ବୋଧେ 6.5 ଫୁଟ ପ୍ଲସ୍ ହବ ବୋଧେ। ଏଇଠି ଆମର ସବୁ କୁମ୍ଭୀର, ତାପରେ ସରୀସୃପ ଯାହା ଥିଲା ଆମେ ଏଇଖିଣି ବୁଲାବୁଲି କରିସାରିଲୁଣି, ଦେଖି ସାରିଲୁଣି। ଆଉ ସେପଟକୁ ଯିବା, ଆଗରେ କ'ଣ ଅଛି ଦେଖିବା, ଚାଲ। ଏଇଠି ଗୋଟେ ଜଳହସ୍ତି ଏଇଠି ଗାଧେଇକି ଉପରେ ବୋଧେ ଖାଇବାକୁ ଦିଆହେଇଛି ନାଇଁ? ଉପରେ ଖାଇବାକୁ ଦିଆହେଇଛି, ସେଠି ବସି ଖାଉଛି, ବସିକି ନ ଠିଆ ହେଇକି ଖାଉଛି। ଏଇଠି ଗାଧେଇକି ଗଲା, ଗାଧେଇକି ଯାଇ ସେଠି ଦିଆହେଇଛି କ'ଣ, ଜଳହସ୍ତି ଠିଆ ହେଇକି ଖାଉଛି ଏଠି। ଆଉ ସେଇଠି ଯେଉଁ ଦେଖୁଛନ୍ତି ତାର ଛୋଟ ଛୋଟ ଘର ହେଇଛି, ଏଇଠି ଗାଧଉଛି, ଗାଧେଇକି ସେଇଠି ଖାଇବା ଦିଆହେଉଛି, ଖାଉଛି, ସେଇଠି ଯାଇକି ଶୋଉଛି। ଏଇଟା କ'ଣ ଲେଖା ହେଇଛି? କୁଜି ହରିଣ। କାଇଁ ଏ ତ ବଡ଼ ବଡ଼ ଦେଖାହେଉଛି, କୁଜି ହରିଣ କ'ଣ ଦେଇଛନ୍ତି? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଖଣ୍ଡେ ହରିଣ ଅଛନ୍ତି ନାଇଁ? ଏଇପଟେ ଅଛି। ହଁ, ଗରମ ହେଉଛି, ସେଥିପାଇଁ ପାଣି ଢାଳି ଦେଇଛନ୍ତି ଏଠିକା ଷ୍ଟାଫ୍ ମାନେ। ପଙ୍କରେ ସବୁ ଆସିକି ଶୋଉଛନ୍ତି। ଆଉ ମୁଁ ଦେଖାଉଛି ଏଇପଟେ ବି କେତେ ଅଛି। ଓହୋ, ଏପଟା ଗେଟ୍ ସିଷ୍ଟମ୍ କରିଦେଇଛନ୍ତି ନାଇଁ କି? ସେପଟୁ ଏପଟକୁ ଆସିପାରିବେ, ଏପଟୁ ସେପଟକୁ ଆସିପାରିବେ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କୃଷ୍ଣସାର ମୃଗ। କେତେ ହରିଣ ଗୋଟେ ଜାଗାରେ ଅଛନ୍ତି ନାଇଁ? ଏଠି ଘାସ ଦେଇଛନ୍ତି ଖାଇବା ପାଇଁ। ସେପଟେ ଚାଳ ଘର ବି କରିଦେଇଛନ୍ତି ନାଇଁ, ଗରମ ପାଇଁ, କାରଣ ଏଇ ଯେଉଁ ଖରା ହେଉଛି ତା ଭିତରେ ସେ ରହିପାରିବେନି, ସେଥିପାଇଁ ଚାଳ ଘର କରିଦେଇଛନ୍ତି। ତାରି ଭିତରେ ଛାଇ ଭିତରେ ରହୁଛନ୍ତି। ଆଉ ସେପଟୁ ବି ଆଉ ଗୋଟେ ଘର ଅଛି, ତାରି ଭିତରେ ବଡ଼ଟା ନାଇଁ। ଏଇ ଆମକୁ ଦେଖି ପଳେଇଲା, ପୁରା ବଗ ଭଳିଆ ହେଇଛି। ଏଇଟା କ'ଣଟା କେଜାଣି? ଏ ଗୋଡ଼ରେ ଗୋଟେ କ'ଣ ଲଗେଇଛି, ଝୁଣ୍ଟିଆ ନା କ'ଣ? ଉପରେ ଜାଲ ଦିଆହେଇଛି ଆଉ ତଳେ ଭିତରେ ପାଣି ସ୍ପ୍ରେ ହେଉଛି। ଆଉ ଭିତରେ ଦେଖିପାରୁଥିବେ ସବୁ ବଗମାନେ ବସିକି ୟା ଭିତରେ ବୋଧେ ମାଛ ଛାଡ଼ୁଛନ୍ତି ନାଇଁ? ସେ ବଗମାନେ ଅଛନ୍ତି ଆଉ ମାଛ ଫାଛ ଛାଡ଼ୁଛନ୍ତି, ୟାର ଭିତରେ ଖାଉଛନ୍ତି ଆଉ ପାଣି ବି ସ୍ପ୍ରେ ହେଉଛି। ଏଇପଟେ ବେଶୀ ବଡ଼ ବଡ଼ ଦେଖାଯାଉଛି ବଗ ଗୁଡ଼ା। ଏଇଟା ଭାଇ, ଏଇଟା ବଗ ନା କ'ଣ ଏଗୁଡ଼ା? ଏତେ ବଡ଼ ବଡ଼ ହେଇଯାଇଛନ୍ତି ରହିକି। କ'ଣ କହିଲେ? ଓହୋ, ଅଲଗା ଅଲଗା, ବହୁତ ବଡ଼ କିନ୍ତୁ ତାଠାରୁ ଆଙ୍କ ତୁଳନାରେ ସେ ବହୁତ ବଡ଼। ମୁଁ ଯେଉଁ ଆପଣମାନଙ୍କୁ ବଗ ଦେଖାଉଥିଲି, ଦେଖିପାରୁଥିବେ ଏଇଠି ଟୋଟାଲି ବୋର୍ଡ଼ ମରା ହେଇଛି ଆମର। ଏଇ ବୋର୍ଡ଼ରେ ସବୁ ଲେଖା ହେଇଛି କେଉଁ ବଗ, ତାଙ୍କର ସାଇଜ୍ ବି ସବୁ ଦିଆହେଇଛି। ଆପଣମାନେ ଦେଖି ଜାଣିପାରିବେ କେଉଁଟା କ'ଣ। ଆଉ ଚାଲ ଆଗକୁ ଯିବା।
ଆପଣମାନେ ଯେଉଁ ଏଇ ବଡ଼ ବଗଟିକି ଦେଖୁଛନ୍ତି, ବାକି ଇଏ ଠିଆ ହେଇଥିଲା, କ'ଣ ହେଲା କେଜାଣି, ଧୀରେ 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 ଆସିଲା ଆଉ ମୋ ସାଙ୍ଗର ହାତକୁ ଖୁମ୍ପି ଦେଲା। ମୁଁ ଦେଖାଉଛି ମୋ ସାଙ୍ଗର ହାତକୁ, ଦେଖନ୍ତୁ ସେ କେମିତି ଖଣ୍ଡିଆ କରିଦେଇଛି। ଆଉ ଆପଣମାନେ ବି ଯଦି ନନ୍ଦନକାନନ ଆସୁଛନ୍ତି, କୌଣସି ପକ୍ଷୀ ହେଉ କିମ୍ବା ପଶୁ ହେଉ, ତାକୁ ହଇରାଣ କରନ୍ତୁନି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ ଏବଂ ମଜାମସ୍ତି କରି ଯାଆନ୍ତୁ।